ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବନି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଏମିତି ହିଁ ଭଲରେ ରୁହନ୍ତୁ। ଜଗନ୍ନାଥଙ୍କ କୃପାରୁ ଏମିତି ସବୁବେଳେ ଭଲରେ ରୁହନ୍ତୁ। ସମସ୍ତଙ୍କୁ ଶୁଭ ସକାଳ। ସକାଳୁ ଉଠିକି ପ୍ରଭୁଙ୍କୁ ପୂଜା ଆରାଧନା କରିସାରିଛି। ଏବେ ଆମର ଖାଇବା ପାଳି। ଆଉ ଗୋଟେ କଥା, ଆଜି ମୁଁ ଘରକୁ ଯାଉଛି, ମାନେ ନୂଆପଡ଼ା ଟୁ ଭୁବନେଶ୍ୱର ଜର୍ଣ୍ଣି। ଆଉ ଏବେ ଖାଇବି କ'ଣ? ଚିୟର୍ସ। ତ ଏଇଟା ହେଉଛି ଆମର ଡ୍ରାଏ ଫ୍ରୁଟ୍ସ ଯେଉଁଟା ଆମେ ଆଣିଥିଲେ, ତାକୁ ଖାଇବା। ଆଉ ଆମ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି, ନିଜ ହେଲ୍ଥର କେୟାର ରଖନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସମ୍ପଦ ନା ସମ୍ପଦ?
आप कहाँ थे ज्ञानी बाबा?
ଚିୟର୍ସ। କହୁଥିଲି ଯେ ଆଜି ମୁଁ ଯିବି ନୂଆପଡ଼ା ଟୁ ଭୁବନେଶ୍ୱର, କାହିଁକିନା 8 ତାରିଖରେ ଜେଜେମାଙ୍କର ବର୍ଷିକିଆ ଅଛି। ତ ଆଜି ଗଲେ, ଆଜି 6 ତାରିଖ, ଆଜି ରାତିରେ ବସିଲେ 7ରେ ପହଞ୍ଚିବି। ଗୋଟେ ଦିନ ରେଷ୍ଟ, ତା ପରଦିନ ଜେଜେମାଙ୍କ ବର୍ଷିକିଆ। ତ ଫାଷ୍ଟ ଆକୁ ମୁଁ ଖାଇକି କମ୍ପ୍ଲିଟ୍ କରିଛି। ତା ଭିତରେ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଉ ବର୍ଷା ଆଜି କ'ଣ ରୋଷେଇ କରିଛି, ଆକୁ ଖାଇଲା ପରେ କିଛି ସମୟ ପରେ ତାକୁ ବି ଦେଖିବା। ତ କିଛି ସମୟ ପାଇଁ ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ମିଠା ହୋଇଥାଏ।
नहीं, मैं नहीं मानता।
ଭାତ, ବାଇଗଣ ଟମାଟର ଆଉ ହେଲା ବରା ତରକାରୀ, ଏତିକି ହେଇଛି। ଆକୁ ଏଇନା ଖାଇବି, ଭୋକ ବହୁତ ଜୋର ଲାଗିଲାଣି। 12ଟା କେତେ ହେଲାଣି, ସେଇଟା ଫ୍ରୁଟ୍ସ ଖାଇକି ରହିଥିଲି। ଏବେ ଆକୁ ଖାଇ ଭୋକ ଜୋର ଲାଗିଲାଣି, ଖାଇଦେବା। ମୁଁ ଖାଇଲା ପରେ ପୁଣି ଦିଦି ଆସିକି ଖାଇବ। ତାକୁ ଅପେକ୍ଷା କରିଥାନ୍ତି, କିନ୍ତୁ ମୋତେ ଭୋକ ବହୁତ ଜୋର ଲାଗିଲାଣି, ମୁଁ ଖାଇଦେଉଛି। ସେଥିଲାଗି ଡେରି ନ କରିବାକୁ ଖାଇବା। ତାପରେ ପ୍ୟାକିଂ କରିବାର କିଛି ଅଛି ବି, କିଛି ଜିନିଷ ଆଣିବାର ଅଛି, ଯିବା ମାର୍କେଟ ଯିବାର ଅଛି। ଏଠି କରିକି କିଛି ଖାଇକି ଯିବେ ନା। ତ ଜଲ୍ଦି ଜଲ୍ଦି ଫଟାଫଟ ଖାଇଦେବା, ତାପରେ ମାର୍କେଟ ବାହାର ଯିବା। ଦିଦି ଆସୁ, ତାକୁ ଅପେକ୍ଷା କରିବା। ହ୍ୟାଲୋ ମିତ୍ରାଣ ମିତ୍ରାଣୀ, ତ 3ଟା 15 ହେଇଗଲାଣି। ଏବେ ମୁଁ ଡ୍ରେସ୍ ଭଙ୍ଗା ଭଙ୍ଗି ସବୁ କରୁଛି। ଯିବା ପୂର୍ବରୁ ଏଥିରେ ଯେଉଁ ପଛରେ ଯେଉଁ ଥାକ ଅଛି ନା, ସେଥିରେ ସବୁ ସାଇଜ୍ କରିକି ରଖିଦେଇକି ଯିବି। ଘରକୁ ଅଳିଆ କରିବିନି, କାହିଁକି ଅଳିଆ କରିକି ଗଲେ ମୋ ଦିଦି ଅଛି, ସେ ଏକା ରହିବ ନା, ତାକୁ ବହୁତ ତକଲିଫ ହେବ। ସେଥିଲାଗି ମୁଁ ସବୁ ଭଙ୍ଗା ଭଙ୍ଗି କରିଦେଉଛି। ଦେଖନ୍ତୁ, ଦେଖନ୍ତୁ କେମିତି ଭଙ୍ଗା ଭଙ୍ଗି କରିଛି। ଏଇ ତ ସବୁ ମୋର ଡ୍ରେସ୍ ପତ୍ର, ଦିଦି ଡ୍ରେସ୍ ସବୁ ମୋର ଏଇଠି ସାର୍ଟ, ଏଇ ଥାକରେ ସବୁ ସଜେଇକି ରଖିଦେବି। ଏପଟରେ ବହୁତ ଅଛି। ତ ଏସବୁକୁ ସବୁ ସେ ଥାକରେ ସାଇଜ୍ କରିକି ରଖିଦେବି, ସଜାସଜି କରିଦେବି। ତାପରେ ମୁଁ ରେଡ଼ି ହେଇଯିବି। ତାପରେ ଦିଦି ଆସିବ, କେତେଟାରେ ଆସିବ? 6ଟାରେ ଆସିବ। ଏବେ 3ଟା 15 ହେଇଛି। ମୋର ବି ଆଜି ଜିମ୍ ଯାଇପାରେ ନ ଯାଇପାରେ, ଗ୍ୟାରେଣ୍ଟି ନାହିଁ। ଲାଷ୍ଟ ଦିନ ଆଜି ନୂଆପଡ଼ାରେ, ପୁଣି ଆସିବି ଯେ, କିନ୍ତୁ ଆଜି ଲାଷ୍ଟ ଦିନ ନୂଆପଡ଼ାରେ। ତାକୁ ମୋ ଦିଦିକୁ ତ ବହୁତ ଡର ଲାଗେ, ସେ ଏକା କେବେ ରହିନି, ତାକୁ ବହୁତ ଡର ଲାଗେ। ହେଲେ ମୋତେ ଯିବାକୁ ପଡ଼ିବ, କିଛି କାମ ଅଛି, ତ ସେଥିଲାଗି ମୁଁ ଯାଉଛି। କ'ଣ କରିବା, ସେ ଆସୁ, 6ଟାରେ ଆସୁ, ମୁଁ ଆକୁ ସଜାସଜି କରିଦିଏ। ଆଜି ପ୍ରଭୁଙ୍କୁ ବି ଧୂପ ଦେଇ ଦେଇକି ଯିବି। ହାପି ଜର୍ଣ୍ଣି ପ୍ରଭୁଙ୍କଠୁ ଷ୍ଟାର୍ଟ କରିବା, ପ୍ରଭୁଙ୍କ ଆଶୀର୍ବାଦ ବିନା ସବୁକିଛି ଅଧା। ତ ଫାଷ୍ଟ ଆକୁ ସବୁ ସାଇଜ୍ ସୁଇଜ୍ ରଖିଦିଏ, ତାପରେ ଆପଣଙ୍କ ସହିତ କଥା ହେବା। ତ ଏବେ ମୁଁ ସଜାଡ଼ା ସଜାଡ଼ି କରୁଥିଲି, ଯେମିତିକି କହିଥିଲି ସଜାଡ଼ୁଛି। ମୁଁ ସଜାଡ଼ା ସଜାଡ଼ି କରୁ କରୁକା ବ୍ୟାଗ୍ରୁ ବାହାରିଛି ଏମିତି ଜିନିଷ, ଯେଉଁଟାକି ବହୁତ ବହୁତ ମେମୋରେବୁଲ୍, ପ୍ରାଇସଲେସ୍ ଗିଫ୍ଟ ମୋ ପାଇଁ। ବହୁତ ବହୁତ କ'ଣ ପୁରୁଣା ସ୍ମୃତି କହିବାକୁ ଗଲେ। ମିସ୍ କରୁଛି ସେମାନେ ଦେଖିକି, ଏବେ ସେମାନଙ୍କୁ ବହୁତ ମିସ୍ କରୁଛି। ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଅଛି। ଏଇ ଦିନଟା, ଏଇ ଜିନିଷଟାକୁ ବହୁତ ମିସ୍ କରୁଛି। ଦେଖନ୍ତୁ କ'ଣ କ'ଣ ଅଛି। ଦେଖନ୍ତୁ ଏଠି କ'ଣ କ'ଣ ସବୁ ଅଛି। ଗୋଟି ଗୋଟି କରିକି ମୁଁ କହୁଛି କିଏ କ'ଣ ମୋତେ ଦେଇଥିଲା ଆଉ କେବେକାର ଜିନିଷ ଏସବୁ ମୁଁ କହୁଛି। ଫାଷ୍ଟ ଗୋଟେ ମୁଦିରୁ ଆରମ୍ଭ କରିବା। ଏଇ ରିଙ୍ଗଟା ଦେଖାଉଛି ସାୟଦ। ଏଇ ରିଙ୍ଗଟା ମୋ ସିନିୟର ମୋତେ ଦେଇଥିଲେ ଯେତେବେଳେ ମୁଁ କଲେଜରେ ଫାଷ୍ଟ ପଢ଼ୁଥିଲି ନା, ଫାଷ୍ଟ ଟାଇମ୍ ସେ ମୋତେ ତାଙ୍କର ଫ୍ରେଣ୍ଡସ୍ ବନେଇଥିଲେ। ତାଙ୍କ ନାଁ ହେଉଛି ଉର୍ମି ଦିଦି। ସେ ମୋତେ ଏଇ ରିଙ୍ଗଟା ଦେଇଥିଲେ। ଏ ରିଙ୍ଗଟା 4 ଇୟର୍ ହେଇଗଲାଣି, 4 ଇୟର୍।
ମୁଁ କିନ୍ତୁ ତାକୁ ରଖିଛି, ପିନ୍ଧିଛି, ପିନ୍ଧିଥିଲି ତାକୁ, କିନ୍ତୁ ମୋ ଏଇ ଆଙ୍ଗୁଳି ପୁରା ଦାଗ ହେଇକି ସିଝି ଯାଇଥିଲା ବୋଲି ମୁଁ ତାକୁ କାଢ଼ିକି ରଖିଥିଲି। ଏଟାକୁ କେବେ ବି ଭୁଲି ପାରିବିନି ଆଉ ଏଟାକୁ କେବେ ମୋ ଠାରୁ ଦୂର କରିବିନି। ଇଏ ଗୋଟେ ରିଙ୍ଗ। ଆଉ ଗୋଟେ ଯେଉଁଟାକି ମୋର ଦୁଇ ଜଣ ଅଛନ୍ତି ସାଙ୍ଗ, ଯିଏ କଲେଜ ବେଳଠାରୁ ମୋ ଠାରୁ ସାନ, କିନ୍ତୁ କଲେଜ ବେଳଠାରୁ ମୋ ପାଖରେ ସେ ଅଛନ୍ତି। ଏବେ ରିସେଣ୍ଟଲି 4-5 ମାସ ହେଇଯିବ ତାଙ୍କ ସହିତ, ତାଙ୍କଠାରୁ ଦୂରରେ ଅଛି। ସେମାନେ ପୁନେରେ ଅଛନ୍ତି। ସେଠି ଆମେ ଯେତେବେଳେ ଥିଲୁ ନା, ଫ୍ରେଣ୍ଡସିପ୍ ଡେ ହେଇଥିଲା। ଫ୍ରେଣ୍ଡସିପ୍ ଡେରେ ଇଏ ମୋତେ, ସେମାନେ ମୋତେ ବ୍ୟାଣ୍ଡ ଦେଇଥିଲେ। ଗୋଟେ ଦେଇଥିଲା ମଧୁ, ଏ ବ୍ୟାଣ୍ଡଟା ମୋତେ ମଧୁ ଦେଇଥିଲା। ଏ ବ୍ୟାଣ୍ଡଟା ମୋତେ ସମ ଦେଇଥିଲା। ଆଉ ଏଇଟା ପିହୁ ଦେଇଥିଲା। ପିହୁ ଯିଏ, ସେ ହେଉଛି ମହାରାଷ୍ଟ୍ରର ଝିଅ। ସେ ମୋତେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଦେଇଥିଲା। ଏ ତିନିଟା ବ୍ୟାଣ୍ଡ ଆକୁ ମୁଁ ସବୁଦିନ ସାରା ଜୀବନ ପାଇଁ ମୋ ପାଖରେ ରଖିବି। ଏଇଟା ଫ୍ରେଣ୍ଡସିପ୍ର ବ୍ୟାଣ୍ଡ ମୋତେ ଫାର୍ଷ୍ଟ ଟାଇମ୍ ସେଠି ମୋର ଫ୍ରେଣ୍ଡସିପ୍ ବଣ୍ଡିଙ୍ଗ ମନେଥିଲା, ସେମାନେ ଦେଇଛନ୍ତି। ଇଏ ଗଲା ରାକ୍ଷୀ ପୂର୍ଣ୍ଣିମା। ଏଇଟା ହେଉଛି ଆମର ରାକ୍ଷୀ ପୂର୍ଣ୍ଣିମାର ରାକ୍ଷୀ। ତ ଏଇଟା ଏ ରାକ୍ଷୀ ମୋତେ ଦେଇଛି ମୋ ସମ। ଦୁଇଟା ରାକ୍ଷୀ, ଏମିତିରେ ଦୁଇଟା ରାକ୍ଷୀ ଦେଇଛି। ଏ ରାକ୍ଷୀଟା ମୋତେ ମୋ ସମ ବାନ୍ଧିଥିଲା, ମୋ ଭଉଣୀ, ମୋ ପ୍ୟାରିସି ନାନାସା ଗେଲା ଭଉଣୀ ମୋର ସେ। ତା ସହିତ ମୋର କେବେ ପଡ଼େନି, କିନ୍ତୁ ସେ ମୋତେ ଏ ଜିନିଷଟା ଯେବେଠାରୁ ଭାଙ୍ଗିଛି, ବାନ୍ଧିଛି, ସେବେଠାରୁ ମୋ ହାର୍ଟରେ ତା ପ୍ରତି ଭଲ ପାଇବା ବଢ଼ିଛି। ଆଉ ତାକୁ ମୁଁ ବହୁତ ସେବେଠାରୁ ଝଗଡ଼ା ଯେବେ ବି କରେ ତା ସହ, ସେବେଠାରୁ ଆଉ ଝଗଡ଼ା କରୁନି। ବହୁତ ହାର୍ଟରେ ରହିଗଲା ସିଏ। ତା ଋଣ ରଖିବାକୁ ପଡ଼ିବ। ତ ତାକୁ ମୁଁ କେବେ ବି ଭୁଲିବିନି। ଆଉ ଆକୁ ପ୍ରତିବର୍ଷ ମୋ ହାତରେ ବାନ୍ଧିବି, ପ୍ରତିବର୍ଷ। ଆଉ ଏ ରାକ୍ଷୀଟା ଦେଇଥିଲା ଶୁଭ, ଯିଏକି ସେଇ ପୁନେର, କିନ୍ତୁ ଆମ କଲେଜ ପିଲା। ତା ସହିତ ମୁଁ କେବେ କଥାବାର୍ତ୍ତା କରିନଥିଲି। ସେଠି ପହଞ୍ଚିକି ମୁଁ ଜାଣିଲି ସେ ଆମ କଲେଜ ପିଲା, ତା ସହିତ କଥା ହେଲି। ଆଉ ଏଇଟାକୁ ସିଏ ବାନ୍ଧିଥିଲା। ତ ଦୁଇ ଜଣ ଭଉଣୀ ମୋର ସେଠି ଅଛନ୍ତି। ତ I miss you video ମାଧ୍ୟମରେ କହିବାକୁ ଚାହୁଁଛି, ତୁମମାନଙ୍କୁ ମୁଁ ବହୁତ ମିସ୍ କରିଛି। ଆଉ ଯେବେ ମୁଁ ଆସିଲି, ଆଉ ଗୋଟେ ଏଇଟା ହେଉଛି ବି ଲେଖା ହେଇଛି। ଏଇଟା ବି ଲେଖା ହେଇଛି। ଏଇଟା ପିହୁ ଦେଇଛି। ସେଠି ଯିଏ ଗୋଟେ ଝିଅଟେ, ସେ ମୋତେ ତା'ର ବହୁତ ଭଲ ସାଙ୍ଗ ଭାବେ, ବହୁତ ସବୁ କଥା ସେୟାର କରେ, କଥା ହୁଏ ମୋ ସହିତ। ତା ନାଁ ପିହୁ ପୂଜା। ତ ସେ ମୋତେ ସ୍ନେହରେ ସିନୁ ଡାକେ। ସେ ମୋତେ ଦେଇଛି ଏଇଟା, ତ ମୋ ପାଖରେ ରଖିବି। ଆହୁରି ସେ ଗୋଟେ ଚାବି ରିଙ୍ଗଟେ ଦେଇଛି, ଯେଉଁଟାକି ମୋ ବ୍ୟାଗ୍ରେ ଲଗେଇଛି। ଦେଖନ୍ତୁ, ଏଇଟା ଗୋଟେ ଚାବି ରିଙ୍ଗ, ଟମ୍ ଗୋଟେ ଚାବି ରିଙ୍ଗ ବି ଦେଇଛି ସେ, ମୋ ପାଖରେ ଅଛି ସେଟା। ଆଉ ଗୋଟେ ମୁଦି ବି ସେ ଦେଇଛି, ପିହୁ ଯିଏ, ସେ ଆହୁରି ଗୋଟେ ମୁଦି ବି ଦେଇଛି। ଆଉ ମୁଁ ଯେବେ ସେଠୁ ପୁନେରୁ ଯେବେ ଆସିଲି, ଲାଷ୍ଟ ଦିନ, ଲାଷ୍ଟ ମୋମେଣ୍ଟ, ଲାଷ୍ଟ ଗିଫ୍ଟ ମୋ ଝିଅ ପାଖରୁ ମୁଁ ପାଇଥିଲି ଲକେଟ୍। ସେ ଖାସ୍ କରିକି ମୋତେ ବାପା ଡାକେ। ମୋତେ କାହାର ନଜର ନ ଲାଗିଯାଉ, ସେ ମୋତେ ଏମିତି ଗୋଟେ ଲକେଟ୍ ଦେଇଛି ମୋ ଝିଅ। ଏ ଲକେଟ୍ ଗୋଟେ ଦେଇଛି ଆଉ ଏ ମୁଦିଟା ଦେଇଛି, ଯାହାକି ମୋ ପାଖରେ ମୁଁ ରଖିଛି। ଏସବୁ ବହୁତ ମେମୋରେବୁଲ୍, ବହୁତ ମେମୋରେବୁଲ୍। ଆକୁ କେବେ ବି ଭୁଲି ପାରିବିନି। ଏସବୁ ଅଛି, ଦେଖି ବହୁତ ଖୁସି ଲାଗିଲା। ଆକୁ ମୁଁ ଗୋଟେ ବକ୍ସ କରିକି ଆକୁ ରଖିବି। ଆହୁରି ପିହୁ ଗୋଟେ ଚଷମା ବି ଦେଇଥିଲା, ଯେଉଁଟାକି ମୋ ପାଖରେ ନାହିଁ, ଘରେ ଅଛି। ତ I miss you ସମସ୍ତଙ୍କୁ, ବହୁତ ମିସ୍ କରୁଛି ତୁମମାନଙ୍କୁ, ବହୁତ ମିସ୍ କରୁଛି। ଲଭ୍ you ୟାର। ତ ମୋର ଏବେ ଭଙ୍ଗା ଭଙ୍ଗି ସରିଯାଇଛି। ଦେଖ, ଏଠି ଥାକ ସଜାଡ଼ିକି ରଖିଦେଇଛି। ତ ଏବେ ଅପେକ୍ଷା କରିବା, ଦେଖିଲେ କ'ଣ କ'ଣ ମୋତେ ମିଳିଥିଲା। ତ ଦିଦି ଆସିବାକୁ ଆମେ ଅପେକ୍ଷା କରିବା, ତାପରେ ମୁଁ ରେଡ଼ି ହେଇଯିବି। ତାପରେ 7:40ରେ ବସ୍ ଅଛି, ତାପରେ ଘରକୁ ଯିବି। ତ ପୁଣି 8 ତାରିଖରେ ଦେଖାହେବ। ବନ୍ଧୁତ୍ୱ ନା ଏମିତି ଏକ ଜିନିଷ, ଯାହାକି କେବେ ଜୀବନରେ କେବେ ଭୁଲି ହେବନି। ଜୀବନ ଥିବା ଯାଏ ଭୁଲି ହେବନି ବନ୍ଧୁତ୍ୱ। ବରଂ ସେ ମୋତେ ଦୁଇ ଚାପୁଡ଼ା ମାରିଥାଉ କି ଯାହା କହିଥାଉ, କିନ୍ତୁ ତାକୁ କେବେ ଭୁଲି ହେବନି। ବନ୍ଧୁତ୍ୱ ଏମିତି ଏକ ଜିନିଷ। ତ ସତରେ ସେମାନଙ୍କୁ ବହୁତ ମିସ୍ କରିଛି, ବହୁତ ମନେ ପଡ଼ୁଛନ୍ତି ସେମାନେ। ଏମିତି ହିଁ ସବୁବେଳେ ପାଇଁ ହୃଦୟରେ ହିଁ ରହିବେ ସେମାନେ। ଯେତିକି ସାଙ୍ଗ ଅଛନ୍ତି, ସବୁବେଳେ ହୃଦୟରେ ରହିବେ। ତ ବେଶୀ କିଛି କହିବା ନାହିଁ, ଅଧିକା ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ସବୁ ସରିଗଲା, ଦିଦି ଆସିବାକୁ ଅପେକ୍ଷା କରିବା। ତାପରେ ମୁଁ ରେଡ଼ି ହେଇକି ବାହାରି ଯିବା ଘରକୁ। ତ ଅପେକ୍ଷା କରନ୍ତୁ, ରାତିକୁ ଦେଖା ହେବା।